ମା ହେଲେ ସିଙ୍ଗମ ଅଭିନେତ୍ରୀ। ଶିଶୁ ପୁତ୍ରକୁ ଜନ୍ମ ଦେଲେ କାଜଲ। ଫ୍ୟାନ୍ସଙ୍କର ଛୁଟୁଛି ଶୁଭେଚ୍ଛାର ସୁଅ। ସାଉଥ ତଥା ବଲିଉଡର ସିଙ୍ଗମ ଅଭିନେତ୍ରୀଙ୍କ ଘରକୁ ଆସିଲେ ନୂଆ ଅତିଥି। ମା ହୋଇଛନ୍ତି କାଜଲ ଅଗ୍ରୱାଲ। ସେ ଏକ ଶିଶୁ ପୁତ୍ର ଜନ୍ମ ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ କାଜଲ ଏବଂ ତାଙ୍କ ସ୍ୱାମୀ ଗୌତମ ଦୁହେଁ ଏ ବିଷୟରେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। କିନ୍ତୁ କାଜଲଙ୍କ ଭଉଣୀ ମିଶା ଅଗ୍ରୱାଲ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଏହି ଖୁସି ଖବର ଶୁଣି କାଜଲଙ୍କ ଫ୍ୟାନ୍ସ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଶୁଭେଚ୍ଛାର ସୁଅ। ଏଥିସହିତ ଦମ୍ପତି ପୁତ୍ର ସନ୍ତାନର ବାପା ମା ହେବା ପରେ ବହୁତ ଖୁସି ଅଛନ୍ତି। ସୂଚନା ଅନୁଯାୟୀ, କାଜଲ ଓ ଗୌତମଙ୍କ ବାହାଘର 2020 ଅକ୍ଟୋବର 30 ତାରିଖରେ ହୋଇଥିଲା। 2022 ଜାନୁଆରୀ 1 ତାରିଖରେ କାଜଲ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ କାଜଲ ଓ ତାଙ୍କ ସ୍ୱାମୀ ଘୋଷଣା କରିଥିଲେ। କାଜଲ ଗର୍ଭବତୀ ଥିବା ସମୟରେ ସୋସିଆଲ ମିଡିଆରେ ଅନେକ ଫଟୋ ମଧ୍ୟ ସେୟାର କରିଥିଲେ। ସୂଚନାଯୋଗ୍ୟ ଯେ ଉଭୟ ବଲିଉଡ ଓ ସାଉଥ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କାଜଲ। ସେ ତେଲୁଗୁ, ତାମିଲ ଓ ହିନ୍ଦୀରେ 50ରୁ ଅଧିକ ଫିଲ୍ମ କରିଛନ୍ତି। Bureau report, Rising Odisha.